ନା ଶୁଭ୍ରାଂଶୁ କୁମାର ବିଶ୍ୱାଳ। ମୁଁ ଚରମ୍ପା ମହାବିଦ୍ୟାଳୟର +3 ସେକେଣ୍ଡ ଇୟର ଛାତ୍ର ଅଟେ। ମୁଖ୍ୟତଃ କାରଣ ହେଉଛି ଯେ କି ଆମେ ପ୍ରିନ୍ସିପାଲ୍ ପାଖକୁ ବେରକ ଦେନୁ। ମୁଖ୍ୟ କାରଣ ହେଲା ଆମ କଲେଜର କ୍ୟାମ୍ପସ୍ଟି ନାହିଁ। କ୍ୟାମ୍ପସ୍ ନଥିବା ଯୋଗୁଁ ଆମ କଲେଜରେ ବିଭିନ୍ନ ପ୍ରକାର ସମସ୍ୟାର ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ଆମେ ପ୍ରିନ୍ସିପାଲ୍ ପାଖକୁ ବେଗ ହେଲୁ, କାରଣ ଆମ କଲେଜରେ କ୍ୟାମ୍ପସ୍ ନଥିବା ଯୋଗୁଁ ବାହାର ପିଲା ପଶି ଏଠାରେ ଗଣ୍ଡଗୋଳ କରିବା ସହିତ ଝିଅ ପିଲାଙ୍କୁ କମେଣ୍ଟ ପାସ୍, ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଦେଖିତ ହେଉଛି। ସେଥିପାଇଁ ଆମେ ପ୍ରିନ୍ସିପାଲକୁ ଆସିଥିଲୁ ଓ ଜିଲ୍ଲାପାଳ ପାଖକୁ ମଧ୍ୟ ଯାଇଥିଲୁ ଓ ଆମର MLA ମହାଶୟ ପାଖକୁ ବି ଯାଇଥିଲୁ। ଏଇ କ୍ୟାମ୍ପସ୍ଟି ହେଇଗଲେ ଆମ କଲେଜ ପାଇଁ ବହୁତ ସୁବିଧାର କାରଣ ହୋଇଯିବ, ସେଥିପାଇଁ ଆମେ ଯାଇଥିଲୁ। ଆଉ
ପରିଚୟ, ମୁଁ ଚରମ୍ପା କଲେଜରେ 1995 ମସିହାରୁ ଆପଏଣ୍ଟମେଣ୍ଟ ହେଇଛି। ମୁଁ ଜୁନିୟର କ୍ଲର୍କ ଭାବେ ଏଠି କାର୍ଯ୍ୟ କରୁଅଛି। ତ ପିଲାଙ୍କର ତ ଯେଉଁ ଅଭିଯୋଗ ଅଛି, ତ ସେଇଟା ନିହାତି ଏଠି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ମୁଁ ଯେବେଠୁ 95 ମସିହାରୁ ଦେଖୁଛି, ଏଠି ଯେଉଁ ବାହାର ଭିତରେ କଲେଜ କ୍ୟାମ୍ପସ୍ ଭିତରେ ଯେଉଁ ରୋଡ଼ ଯାଇଛି, ଏଠି ବହୁତ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାଙ୍କର ପରୀକ୍ଷାରେ ବାଧା ହେଉଛି, ଗାଡ଼ି ଯାଉଛି, ବିଭିନ୍ନ ଅସାମାଜିକ ବ୍ୟକ୍ତି ଆ ଭିତରେ ପ୍ରବେଶ କରୁଛନ୍ତି। ଆଣ୍ଟି ସୋସିଆଲ ପିଲା ଗୁଡ଼ା ମାନେ ଏତେ ଇନଡିସିପ୍ଲିନ୍ କ୍ରିଏଟ୍ କରୁଛନ୍ତି ଯେ ଏଠି ଆମେ ରାସ୍ତାରେ ଶାନ୍ତି ଶୃଙ୍ଖଳାରେ ଯାଇପାରୁନୁ। କିନ୍ତୁ ବହୁତ ୟା ପୂର୍ବରୁ ଯୁଗଳ ବାବୁଠୁ ଆରମ୍ଭ କରିକି, ପ୍ରଫୁଲ୍ଲ ବାବୁଠୁ ଆରମ୍ଭ କରିକି ବହୁତ ଲୋକ ଚେଷ୍ଟା କରିଛନ୍ତି ରୋଡ଼ଟାକୁ ଡାଇଭର୍ସନ୍ କରିବା ପାଇଁ। କିନ୍ତୁ କିଛି ଲୋକ, ଯେଉଁମାନଙ୍କର ବାହାର ଲୋକଙ୍କର ଜାଗା ପଡ଼ିଲା, ସେମାନେ ଏଟାକୁ ବାଧା କରେଇଦେଲେ, ଦେଲେ ନାହିଁ। ବାଧ୍ୟ ହେଇକି ୟା ପୂର୍ବରୁ ଯେଉଁ ଅଧ୍ୟକ୍ଷ ଥିଲେ, ବଳ ସାର୍ ଥିଲେ, ଆମର ବ୍ରଜକିଶୋର ବଳ, ସେ ବହୁତ ଚେଷ୍ଟା କରିକି ସେ ଗୋଟେ ଉଦ୍ୟମ କଲେ ଯେ ଏଇ ଯେଉଁ କଲେଜ କ୍ୟାମ୍ପସରେ ଯେଉଁ ବିଲ୍ଡିଂ ଅଛି, ୟାର ଆଉ କୌଣସି ଆବଶ୍ୟକତା ନାହିଁ, କାରଣ ଇଏ ଅଲରେଡ଼ି ଏତେ ମାନେ ୟାର ଡ୍ୟାମେଜ୍ ହେଇଗଲାଣି, ଏ ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁ ଏଇ ରୋଡ଼ରେ ଯଦି ଏଇଟା ଆମ ଜାଗାରେ ଆମେ ଏଟାକୁ ନେଇଯିବା, ତାହେଲେ ଆମର ରୋଡ଼ ବି ହେଇଯିବ, ବାଉଣ୍ଡ୍ରି ବି ହେଇଯିବ, ପ୍ଲସ୍ ଆମର RD ସେପଟରେ ରୋଡ଼ ନେଇଯିବ, ଆମର ଆମ କ୍ୟାମ୍ପସ୍ ବହୁତ ଭଲ ଭାବରେ ଇଏ ହେବ।
ମୋ ନାଁ ପୀତାମ୍ବର ନାୟକ, ପ୍ରିନ୍ସିପାଲ, ଚରମ୍ପା ମହାବିଦ୍ୟାଳୟ, ଭଦ୍ରକ। ରୋଡ଼ ଯିବା ନିହାତି ଦରକାର ଏବଂ ଆସନ୍ତା ଜାନୁଆରୀ 24 ମସିହା ଜାନୁଆରୀ ଫାଷ୍ଟ ୱିକ୍ରେ ଗଭର୍ଣ୍ଣିଂ ବଡ଼ି ମିଟିଂ ହେବ। ଏଇଥିରେ ପିଲାମାନେ ଦେଇଥିବା ଦାବିକୁ ମୁଁ ଗଭର୍ଣ୍ଣିଂ ବଡ଼ି ସାମ୍ନାରେ ରଖିବି। କଲେଜ ତିଆରି ହେଲା 1979ରୁ ଏବଂ କଲେଜ ଭିତରେ ଦେଇ ଛୋଟିଆ ରାସ୍ତାଟେ ଯାଇଥିଲା, କଲେଜ ଲ୍ୟାଣ୍ଡ ଦେଇ ଯାଇଥିଲା ଏବଂ ତାକୁ RD divert କରିଦେଇଛି RD ରୋଡ଼ରେ ଏବଂ କେମିତି ଏ ରୋଡ଼ଟା ଏଠୁ ହଟିଗଲେ କଲେଜ ପାଇଁ ଭଲ ହେବ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାର ପିଲାମାନଙ୍କର ଅଧିକାର ଅଛି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ, ପିଲାମାନେ ଯାଇକି ଠିକ୍ କରିଛନ୍ତି।